ଏବଂ ଶ୍ରୀମନ୍ଦିର ପ୍ରଶାସନ ଯାହା ସ୍ଥିର କରିଛନ୍ତି, ଯାହା ବାହାରେ ହେଉଥିଲା ତାହା ଭିତରେ ହେବ। ଏଥିରେ କିଛି ଭାବିବାର ହିଁ ପ୍ରଶ୍ନ ନାହିଁ। ବର୍ତ୍ତମାନ ସ୍ଥିତିରେ, ବର୍ତ୍ତମାନ ଯେଉଁ ପରିସ୍ଥିତି, ଯେଉଁ ସ୍ଥିତି ଏବଂ ସରକାର ଯାହା ନିର୍ଦ୍ଧାରଣ କରିଛନ୍ତି, ସରକାରଙ୍କର ନିର୍ଦ୍ଧାରିତ।
ଆଜି କିଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହେବ ନୃସିଂହ ଚତୁର୍ଦ୍ଦଶୀରେ?
ଆପଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସତ୍ୟଯୁଗରେ ଦେବତା ଭଗବାନ ନୃସିଂହଙ୍କର ଆଜିର ଆବିର୍ଭାବ ଉତ୍ସବ। ଆଜି ଏ ଆବିର୍ଭାବ ଉତ୍ସବରେ ଭଗବାନ ନୃସିଂହଙ୍କ ଚରଣାରବିନ୍ଦରେ ପ୍ରଥମେ ପ୍ରାର୍ଥନା, ଏ ବିଶ୍ୱରୁ, ଏ ମହାବିପତ୍ତିରୁ ଭଗବାନ ନୃସିଂହ ସମସ୍ତଙ୍କୁ ଉଦ୍ଧାର କରନ୍ତୁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆଜି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସହିତ ମହାପ୍ରଭୁଙ୍କର ଚନ୍ଦନ ଲାଗି, ଚନ୍ଦନ ଯାତ୍ରା, ମହାପ୍ରଭୁ ଚନ୍ଦନରେ ଯେଉଁ ଭିତରେ ଯେପରି ବିଧିବିଧାନ ଅନୁସାରେ ଯାହା ପ୍ରଶାସନ ସ୍ଥିର କରିଛି, ଯେପରି ଭାବରେ ହେଉଛି, ସେହିପରି ଭାବରେ ଚନ୍ଦନ ଯାତ୍ରା ସରିବା ପରେ ମହାପ୍ରଭୁଙ୍କର ନୃସିଂହଙ୍କର ଆଜ୍ଞାମାଳ ଯାତ୍ରା କରିବେ ଚକ୍ର ନୃସିଂହଙ୍କ ଚକ୍ରତୀର୍ଥଙ୍କ ନିକଟକୁ। ପୂଜା ପଣ୍ଡାମାନେ ଘଣ୍ଟ, ଶଙ୍ଖ, ମୃଦଙ୍ଗ, କାହାଳ କଳା ସହିତ ମହାପ୍ରଭୁ ପଟୁଆର ସହିତ ଯାତ୍ରା କରିବେ।
ଆଜି ତ ସେଭଳି କୌଣସି ନୀତିକାନ୍ତି ଅନୁଷ୍ଠିତ ହେବ ନାହିଁ, ଯେହେତୁ ଆଜି ଯେଉଁ କଟକଣା ରହିଛି। ତେଣୁ ସେଇ ଯେଉଁ ନୀତିକାନ୍ତି ଗୁଡ଼ାକ ଭିତରେ ଅନୁଷ୍ଠିତ ହେବ। କିଭଳି ଭାବେ ରଥଖଳାକୁ ଯିବ ନା ନାହିଁ? ରଥଖଳାରେ ଏପର୍ଯ୍ୟନ୍ତ ମଧ୍ୟ ଅନୁମତି ମିଳିନାହିଁ ଯେ କାମ କରିବା ପାଇଁ।
ଆପଣ ଦେଖନ୍ତୁ, ଯାହା ଆପଣ ଦେଖୁଛନ୍ତି ସମସ୍ତ ସବୁ କଥା ଜାଣିଛନ୍ତି। ଆମ ମୁହଁରୁ ଶୁଣିବା କଥା ଠିକ୍ କଥା ଯାହା ଜାଣୁଛନ୍ତି। ଆପଣ ଦେଖୁଛନ୍ତି, ରଥ ଆଜି ଗୋଜ ଅନୁକୂଳ ହେବା କଥା, ନୃସିଂହ ଚତୁର୍ଦ୍ଦଶୀ ଗୁଜ ଅନୁକୂଳ। ରଥ ତ କୟମାରମ୍ଭ ହେଇନି, ଗୁଜ ଅନୁକୂଳ କ'ଣ ହେବ? ତେଣୁ ସେ ପ୍ରଶ୍ନରୁ, ସେ କଥାରୁ ଆମେ ଭୁଲିଯିବା ଦରକାର ଯେ ରଥ ନିର୍ମାଣ ହେବ ନାହିଁ। ତେଣୁ ଯାହା ପରମ୍ପରା, ରଥ ଅୟମାରମ୍ଭ ହେଇଗଲା, ଅନୁକୂଳ ହେଇଗଲା, ଆଜି ଗୁଜ ଅନୁକୂଳ, ରଥ ଭଉଁରୀ ଦିନ ଚକ ଅଖ ସଂଯୋଗ ହେବେ। ତେଣୁ ଏସବୁ ଜିନିଷ ଆଜି ହେଇନି ମାନେ ହେଇପାରିବ ନାହିଁ।
ନିଶ୍ଚିତ ପକ୍ଷରେ ପୂଜା, ଆପଣ ଶୁଣୁଥିଲେ ଯେ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଯେହେତୁ ଅନୁମତି ମିଳିନାହିଁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ପ୍ରସ୍ତାବ ଯାଇଛି। ସେ ପ୍ରସ୍ତାବ ଉପରେ ରାଜ୍ୟ ସରକାର ମୋହର ମାରିବେ ଏବଂ ମୋହର ମାରିସାରିଲା ପରେ ହିଁ ରଥ କାର୍ଯ୍ୟ ଆରମ୍ଭ ହେବ। ତେଣୁ ନିଶ୍ଚିତ ପକ୍ଷରେ କହିପାରିବା ସମ୍ପୂର୍ଣ୍ଣ ଭାବେ ଅନିଶ୍ଚିତତା ଭିତରେ।